ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବ ସମୟରେ କହିଥିଲା ଇଏ ହେଉଛନ୍ତି ଚଣ୍ଡାଳ ରାଜା, ଯୋଉ ଛେରା ପହରା କରନ୍ତି।
ଆଜ୍ଞା। ଆଜ୍ଞା। ରାଜା।
କହିଲେ ଗୋଟେ ଚଣ୍ଡାଳ ରାଜା, ଆଙ୍କୁ ମୁଁ ଝିଅ ଦେବି?
ଆଜ୍ଞା। ଝିଅ ଦେବି।
ମନା କରିଥିଲା।
ଆଜ୍ଞା।
ଏଇ ପ୍ରତିଶୋଧ ନେବା ପାଇଁ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ କାଞ୍ଚି ରାଜାଙ୍କର ଯୁଦ୍ଧ ହୋଇଥିଲା।
ଆଜ୍ଞା। ବେଶ।
ଯୁଦ୍ଧରେ ଗଜପତି ଆଜ୍ଞା ଦିଥର ପରାସ୍ତ ହେଲେ।
ହେଲେ।
ଯେତେବେଳେ ଦିଥର ପରାସ୍ତ ହେଇଗଲେ ଶାଲ୍ବ ନରସିଂହଙ୍କ ପାଖରେ, କାଞ୍ଚି ରାଜାଙ୍କ ପାଖରେ, ଇଏ ଶେଷରେ ପ୍ରାଣ ବିସର୍ଜନ କରିବା ପାଇଁ ବସିଲେ।
ଆଜ୍ଞା।
କହିଲେ ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ଅଧିଆ ପଡ଼ିବି। କହିଲେ ହେ ମହାପ୍ରଭୁ, ଯଦି ସେବକର ମାନ ତୁ ରକ୍ଷା ନ କରିବୁ ତାହେଲେ ପ୍ରାଣ ମୁଁ ରଖିବିନି।
ନା।
ଜଗନ୍ନାଥ ମହାପ୍ରଭୁ ସେଠି ଶୂନ୍ୟବାଣୀ କରିକି କହିଛନ୍ତି ରାଜାଙ୍କୁ, କହିଲେ ହେ ରାଜା, ତମେ ପୁନର୍ବାର ଯୁଦ୍ଧ ଘୋଷଣା କର।
ହଁ। କର।
ଦିଥର ଯୁଦ୍ଧରେ ତୁମେ ହାରିଛ, ଏଥର ଯୁଦ୍ଧରେ ତୁମେ ଜିତିବ।
ଠିକ।
ତମ ଯୁଦ୍ଧ କରିବାକୁ ତୁମେ ଯୋଉ ଯିବ, ଆମେ ଦି ଭାଇ ଜଗନ୍ନାଥ ବଳଭଦ୍ର ଆମେ ସେଠି ସୈନିକ ଭାବରେ ଯିବୁ, ଯୁଦ୍ଧରେ ତୁମେ ଜୟ କରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା
ଭିକାରୀ ପ୍ରଧାନ ମହୋଦୟ, ଦୁର୍ଗା ପୂଜା କମିଟି, ହାଡ଼ୁବନ୍ଧୁ ପ୍ରଧାନ।
ହଁ, ଆଚ୍ଛା। ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିନାୟକ ସିଙ୍ଗଡ଼ା କଚୁଡ଼ି ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଇଏ ଜଳଖିଆ ମାଧ୍ୟମରେ ଜଣେ ଠାକୁର ଆସିଲେ।
ଆଜ୍ଞା।
ସେ ଠାକୁର କିଏ ନା ତରକାରୀ, ତର୍କ ବିତର୍କ ରଇରି ଛନ୍ଦ କପଟ ରଇରି ଶ୍ରୀମନ ନାରାୟଣ।
କିଏ? ନାରାୟଣ।
ପୁରୀ ମଣ୍ଡନ, ପୁରୀ କ୍ଷେତ୍ରକୁ ଯିଏ ମଣ୍ଡନ କରିକି ବସିଛନ୍ତି, ଯାହାଙ୍କର କଥା ପ୍ରସଙ୍ଗ ଆଜି ଚାଲିଛି ନାଇଁ।
ହଁ। ଆଜ୍ଞା। ବେଶ। ହଁ।
ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିନାୟକ, ସମସ୍ତ ରସ, ରସ ହେଲା ନଅଟା, ଶୃଙ୍ଗାର ବୀର କାରୁଣ୍ୟ ଭୂତହାସ ଭୟାନକ ରୁଦ୍ର ବିଭତ୍ସ ଶାନ୍ତସ୍ଥ ଇତିମି ନବମ ରସ।
ଆଜ୍ଞା। ହଁ। ହଁ। ରସ।
ନଅଟାକ ରସର ଯିଏ ଅଧିନାୟକ ଯେଉଁ ଜଗନ୍ନାଥ ମହାପ୍ରଭୁ, ସେ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ଦାତା ଭିକାରୀ ବାବୁ।
ବେଶ। ହଁ। ଆଜ୍ଞା। ଭିକାରୀ ବାବୁ, ଦୁର୍ଗା ପୂଜା କମିଟି।
ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
ଆଜ୍ଞା। ଆଜ୍ଞା। ହରି।
ତାହେଲେ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ସେଦିନ ରାଜା ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ଠାରୁ ଆଦେଶ ପାଇଲେ।
ଆଜ୍ଞା। କଇ। ଆଜ୍ଞା। ବେଶ।
ଜଗନ୍ନାଥ ମହାପ୍ରଭୁ କହିଲେ, ରାଜା
ହଁ।
ତମେ ଯୁଦ୍ଧ ତାରିଖ ଘୋଷଣା କର, ଆମେ ଦି ଭାଇ ସୈନିକ ଭାବରେ ଯିବୁ, ଯୁଦ୍ଧ ଆମେ କରିବୁ, ଯୁଦ୍ଧରେ ତମର ଜୟ ହେବ।
ବେଶ।
ଦେଖନ୍ତୁ, ଭକ୍ତର ମାନକୁ ରକ୍ଷା କରିବା ପାଇଁ ଯୋଉ ପ୍ରଭୁ ନିଜେ ଆଜ୍ଞା ଓହ୍ଲେଇ ଆସନ୍ତି ସୈନିକ ଭାବରେ, ସିଏ ହେଲେ ଜଗନ୍ନାଥ ମହାପ୍ରଭୁ।
ପାଇଁ। ଆଜ୍ଞା।
ତେଣୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ସୈନିକ ଭାବରେ ସେଦିନ ଆସିଛନ୍ତି ଯୁଦ୍ଧ କରିବା ପାଇଁ।
ଆଜ୍ଞା। ବେଶ।
ୟାର ମୁକ ସାକ୍ଷୀ ଆପଣମାନେ ବ୍ରହ୍ମଗିରି ଦେଇକିରି ପୁରୀ ସାତପଡ଼ା ବ୍ରହ୍ମଗିରି, ଇଏ ବ୍ରହ୍ମଗିରି ଦେଇକି ସାତପଡ଼ା ଯୋଉ ଯାଆନ୍ତି ଡଲଫିନ୍ ମାଛ ଦେଖିବା ପାଇଁ, ଏ ସାତପଡ଼ାକୁ ଗଲାବେଳେ ବ୍ରହ୍ମଗିରି ଆଗରେ ଗୋଟେ ଛକ ପଡ଼ିବ, ଯୋଉ ଛକ ନାଁ ହେଉଛି ଦହିଖିଆ ଛକ, ମାଣିକପାଟଣା ଦହିଖିଆ ଛକ।
କିଏ? ଆଜ୍ଞା। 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 ଛକ। ଆଜ୍ଞା।
ଅଦ୍ୟାବଧି ସେ ଦହିଖିଆ ଛକ ଅଛି ଆଜ୍ଞା। ଯୋଉ ଦହିଖିଆ ଛକ, ଜଗନ୍ନାଥ ବଳଭଦ୍ର ସେଇ ଜାଗାରେ ଦହି ଖାଇଥିଲେ ବୋଲି ସେ ଜାଗାଟା ନାଁ ହେଉଛି ସାର୍ ଦହିଖିଆ ଛକ।
ଆଜ୍ଞା। ଛକ।
ଆଉ ମାଣିକପାଟଣା ସେଇ ପାଖରେ।
ଆଜ୍ଞା।
ହେଁ, ଆମେ ଏଇ 3 ବର୍ଷ ତଳେ ସେ ମାଣିକପାଟଣା ପାଖରେ ଗୋଟେ ଗାଁରେ ପାଲା ଗାଉଥିଲୁ, ବାଦିପାଲା 5 ରାତି।
ହଁ।
ଆମେ ସେଠି ରହିଲା ବେଳେ ସେ ଅଞ୍ଚଳର ଲୋକଙ୍କୁ ପଚାରିଲୁ, ମୁଁ କହିଲି ଏଇଟା ତ ଦହିଖିଆ ଛକ, ଏଇଟା ତ ମାଣିକପାଟଣା, ବାସ୍ତବରେ ଏଠି କ'ଣ ମାଣିକ ନାମ୍ନୀ ଏକ ଗୌଡ଼ୁଣୀ ଥିଲା କି?
ହଁ।
ସେ ଅଞ୍ଚଳର ଲୋକ ଆମକୁ ସବୁ କିମ୍ବଦନ୍ତୀ କହିଲେ, କହିଲେ ହଁ ସାର୍, ଏଇ ଅଞ୍ଚଳ ହେଉଛି ମାଣିକପାଟଣା, ୟା ନା ଆଗରୁ ମାଣିକପାଟଣା ନଥିଲା, ଏ ଅଞ୍ଚଳର ନାଁଟା ଆଗରୁ ଥିଲା ଆଦିପୁର, ଆଦିପୁର।
ବେଶ। ବେଶ। ଦୂର।
କିନ୍ତୁ ଏଇ ମାଣିକ ନାମ ଅନୁସାରେ ଏ ଗାଁ ନାଁ ହେଇଛି ମାଣିକପାଟଣା।
ପାଟଣା।
ଆଉ ଜଗନ୍ନାଥ ବଳଭଦ୍ର ଏଇ ବାଟ ଦେଇକି ଯାଇଥିଲେ, ଯୋଉଠି ତାଙ୍କର କୁଣ୍ଡଳଟା ଖସି ପଡ଼ିଥିଲା ସେଠି କୁଣ୍ଡଲେଶ୍ୱର ମହାଦେବ ବର୍ତ୍ତମାନ ଅଛନ୍ତି। ଯୋଉଠି ଦହି ଖାଇଥିଲେ ସେଟା ଦହିଖିଆ ଛକ ନାମରେ ନାମିତ ହେଲା।
ଅଛନ୍ତି। ଆଜ୍ଞା।
ତେଣୁ ଏ କିମ୍ବଦନ୍ତୀ ଜଗନ୍ନାଥ ସଂସ୍କୃତି ଭିତରେ ଅଛି ଆଜ୍ଞା। ତେଣୁ ଯାଉ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ କାଞ୍ଚି ଯାତ୍ରା କରୁଛନ୍ତି ସୈନିକ ଭାବରେ ଯୁଦ୍ଧ କରିବା ପାଇଁ।
ଅଛି। ଆଜ୍ଞା।
ସେ ବ୍ରହ୍ମଗିରି ଦେଇକିରି ସାତପଡ଼ା ଦେଇକି ଯୋଉ ଦହିଖିଆ ଛକ ଦେଇକିରି ପ୍ରଭୁ ଗଲାବେଳେ ସେ ମାଣିକପାଟଣାର ଯୋଉ ମହିୟସୀ ମହିଳା ଦହି ବିକ୍ରି କରିବାକୁ ଆସିଛି, ଯାହାଙ୍କର ନାମ ହେଉଛି ମାଣିକ।
ଆଜ୍ଞା।
ଇଏ ମାଣିକ ସେଦିନ ଆଜ୍ଞା ଆସିଛି, ସେ କଥା ଜାରି ଧରି କହିଦେଉଛି।
ଆଜ୍ଞା।
ମାଣିକ ଆସିଛି, ତାର ଦହି ବିକ୍ରି ସେଦିନ ହେଇପାରିନି।
ନା ନା।
ମନ ଦୁଃଖରେ ମାଣିକ ଗୋଟେ ଗଛ ମୂଳରେ ବସିଥିଲା ବେଳେ ଇଏ ଘୋଡ଼ାମାନଙ୍କର ହସ, ଘୋଡ଼ା ଯେତେବେଳେ ଦୌଡ଼ନ୍ତି କିରି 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 ହସନ୍ତି, ଇଏ ଘୋଡ଼ାମାନଙ୍କର ହସ ଶବ୍ଦ ମାଣିକ କାନରେ ପଡ଼ିଲା।
ଆଜ୍ଞା। ଆଜ୍ଞା।
ମାଣିକ ବିଚାର କଲା ଯେ ଆଜି ମୋର ଦହି ହୁଏତ ବିକ୍ରି ହବନି, କିନ୍ତୁ ହୁଏତ କେହି ପଥିକମାନେ ଆସିଲେଣି ଘୋଡ଼ାରେ ଚଢ଼ିକିରି ହୁଏତ ଦହି ମୋର ବିକ୍ରି ହବ।
ହଁ। ନା। ଆଜ୍ଞା।
ମାଣିକ ରାସ୍ତା ଉପରେ ଠିଆ ହେଇ ପଡ଼ିଲା, ଦଧି ପସରାକୁ ଧରିଛି, ଡାକିଲା, ହେ ପିଲେ, କିଏ କୁଆଡ଼େ ଯାଉଛ?
ଆଜ୍ଞା। ହଁ। ହଁ।
ମୁଁ ଭଲ ଦହି ଆଣିଛି, ଖାଇବ?
ଖାଇବ।
ଜଗନ୍ନାଥ ବଳଭଦ୍ର ଏ ତ ଭକ୍ତର ଭଗବାନ ନା, ଭକ୍ତକୁ ଛାଡ଼ିକି ଯାଇପାରିବେ?
ଆଜ୍ଞା। ନାଇଁ।
ପ୍ରଭୁ ସେଠି ଠିଆ ହେଲେ, କହିଲେ ମାଉସୀ ଦହି ଆଣିଛ?
ହଁ। କଣ ବାପା? ଭଲ ବସା ଦହି ଆଣିଛି।
ଜଗନ୍ନାଥ ତ ଭୋକ ଆତୁରିଆ ନା, ଇଏ ଖାଇଲା ଠାକୁର, ବିଶ୍ୱରେ ଖାଇଲା ଠାକୁର ଜଗନ୍ନାଥ ଆଜ୍ଞା।
ହଁ। ଆଜ୍ଞା। ଆଇଏ।
କହିଲେ ମାଉସୀ ଭଲ ଦହି।
ହଁ, ଆଉ ବଢିଆ ଦହି।
ହେଁ, ଜଗନ୍ନାଥ ତହୁଁ ବୋଇଲେ ମାଉସୀ ପ୍ରସାରୀ କର ଆଞ୍ଜୁଳି।
ହଁ, ଖାଇବ।
ଯଶୋଦା ଦର୍ଶନେ କୃଷ୍ଣ ବଳରାମେ ରାମ ଗୋବିନ୍ଦ କଳି। ଦ୍ୱାପର ଯୁଗରେ ଭାଇ ଯଶୋଦା ମା ପାଖରେ ରାମ ଗୋବିନ୍ଦ ଯେମିତି ଅଳି କରିକି ଦହି ଲବଣୀ ଖାଆନ୍ତି, ଇଏ ମାଣିକକୁ ମା ମନେ କରି ଜଗନ୍ନାଥ ବଳଭଦ୍ର ଦି ଭାଇ ଯାକ ହାତ ଆଞ୍ଜୁଳି ଦେଖି ଦହି ଖାଇ।
ଆଇଏ। ହଁ। ଦେଇ। ଆଜ୍ଞା। ଖାଇଲେ।
ଦେଖନ୍ତୁ ଆଜ୍ଞା, ଖାଉ ଖାଉ ବେନି ଭାଇ ଖାଇଦେଲେ, ପାତ୍ରରୁ ସରିଲା ଦହି। ପଇସା ମାଗିଲା ବେଳକୁ ମାଣିକ ବୋଇଲେ ପାଖରେ। ଇଏ ତ ବଡ ଖିଆ ନା ସାର୍, ଯେ 60 ପୋଟି ଖାଇଲା ବାଲା, ଇଏ ମାଣିକର ଦହି ହାଣ୍ଡି କେତେ?
ହଁ।
ଖାଉ ଖାଉ ଦି ଭାଇ ଯାକ ଖାଇଦେଲେ।
ଏ ପିଲେ, ହଁ, ଏ ପିଲେ, ମୋ ପଇସା ଦିଅ,
ଖାଇସାରିଲା ପରେ ମାଣିକ କହିଲା, ଏ ପିଲେ, ମୋ ଦହି ତ ଖାଇଲ, ମୋ ପଇସା ତାଙ୍କ ପାଖରେ ଅଛି ନା ଦେବେ?
ପଇସା ଦିଅ।
ସେଇଥିପାଇଁ କହନ୍ତି ଫକଡ଼ ରାମ ଗିରିଧାରୀ।
ଆଜ୍ଞା।
ଫକଡ଼ ରାମ ଗିରିଧାରୀ, ଜଣେ ଫକଡ଼ ରାମ ବଳରାମ, ଇଏ ଗିରିଧାରୀ କିଏ?
ଆଜ୍ଞା। ବଳରାମ। ଆଜ୍ଞା। ଜଗନ୍ନାଥ।
ଜଗନ୍ନାଥ।
ହଁ।
ତାଙ୍କ ପାଖରେ ଅଧଲାଇ ନାହିଁ।
ନାଇଁ।
କହିଲେ ମାଉସୀ, ଆମ ପାଖରେ ତ ପଇସା ନାହିଁ, ଆମେ ଦବୁ କଣ?
ଓ, ଆରେ ତମେ କିଛି ତମ ପାଖରେ ନାହିଁ?
ନାଇଁ।
ନାଇଁ, ପଇସା ନଦେଲେ ମୋ ବୁଢା ଅନେଇଥବ, ମୋ ପିଠିରୁ ଚୋପା ଉଠେଇଦବ।
ରହ, ଏଇଠି ମାଣିକ କହିଲା, ପିଲେ, ମୋ ପଇସା ନଦେଲେ ମୋ ବୁଢା ମୋ ପିଠିରୁ ଛାଲ ଉତାରି ଦବ।
ଆଜ୍ଞା। ହଁ। ଉତାର ଦବ।
ମୋ ବୁଢା ଅପେକ୍ଷା କରିଥିବ ଘରେ, ଅପେକ୍ଷା କରିଥିବ, ପଇସା ନେଇକି ନେଲେ ମୁଁ ତାକୁ ଦେବି।
ହଁ। ଦେବି।
ଯଦି ଆଜି ପଇସା ନ ନେବି, ମୋ ବୁଢା ମୋ ପିଠିରୁ ଛାଲ ଉତାରି ଦବ।
ଆଜ୍ଞା। ହଁ।
ତମେ ମୋତେ ପଇସା ଦବାକୁ ପଡ଼ିବ।
ପଡ଼ିବ।
ଯେ ଜିଦ୍ ଧରିଲା ମାଣିକ।
ଆଜ୍ଞା।
ଜଗନ୍ନାଥ କହିଲେ, ମାଉସୀ, ଆମ ପାଖରେ ତ ପଇସା ନାହିଁ, ଆମେ ଗୋଟେ କାମ କରିବା, ଆମର ଦିଟା ଘୋଡ଼ା, ଦିଟା ଘୋଡ଼ାରେ ଆମେ ଦି ଭାଇ ଯାଉଛୁ, ତୁ ଗୋଟାଏ ଘୋଡ଼ା ବନ୍ଧା ରଖେ, ଗୋଟାଏ ଘୋଡ଼ା ବନ୍ଧା ରଖେ, ଆମେ ଗୋଟାଏ ଘୋଡ଼ାରେ ଦି ଭାଇ ଯାକ ଯାଉଛୁ, ଫେରିଲା ପରେ ତୋ ପଇସା ଆମେ ଦେବୁ, ଆମ ଘୋଡ଼ାଟାକୁ ମୁକୁଳେଇକି ନେବୁ।
ହଁ। ନାଇଁ। କଣ? ହଁ। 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 ହଉ। ହଁ। ହଉ, ହେଲା ଆଉ।
ମାଣିକ କହିଲା, ଭଲ ହେଲା।
ହେଲା ଆଉ।
ସେ ସମୟରେ ଆଜ୍ଞା ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ ଅଛି କି?
ନାଇଁ।
ଘର ପୋଡ଼ି ଠାରୁ ବିପତ୍ତି ନାହିଁ।
ନାଇଁ।
ଯିଏ ଘୋଡ଼ା ସେତେବେଳେ ଚଢୁଥିଲେ ସେ ସବୁଠାରୁ ଧନୀ ଲୋକ।
ଆଜ୍ଞା।
ମାଣିକ ଚିନ୍ତା କଲା, କେଇ ପଇସାର ଦହି ଖାଇଛନ୍ତି, ଗୋଟେ ଘୋଡ଼ା ମତେ ଦେଲେଣି।
ଖାଇଲେ। ଦେଲେଣି।
ତେଣୁ ମାଣିକ ଖୁସି ହେଇଗଲା, କହିଲା ହଉ ଘୋଡ଼ାଟା ମତେ ଦିଅ।
ହଁ। ଦିଅ ଆଉ।
କହିଲେ ମାଣିକ ରାଜି ହେଇଗଲା।
ଆଜ୍ଞା।
ଜଗନ୍ନାଥ କହିଲେ, ମାଉସୀ, ଇଏ ଘୋଡ଼ାଟା ରଖିବୁ ଯେ, ଇଏ ଘୋଡ଼ା ବିଷୟରେ ଟିକେ ଶୁଣୁ।
କଣ? ଯେ କଣ? କଣ ବାପା?
ନା ଘୋଡ଼ା ବିଷୟରେ ପୁଣି କଣ ଅଛି?
କଣ ଅଛି କହିଲୁ?
ନା ଶୁଣ, ଗଜପତି ଅଶ୍ୱ ଦିନକ ଖୋରାକ ଇଏ ଜାଣିଛୁ କି ମା ତୁ ହିଁ?
ହଁ।
ଦିନକୁ 15 ଟଙ୍କା ତ ସାରିବ, ଏତେ ଲାଭ ଗଲା। ଇଏ ହଉଛି ଗଜପତି ଘୋଡ଼ା, ଦିନକୁ 15 ଟଙ୍କାର ଦାନା ଇଏ ଖାଏ।
ଏ ବୋପା ଘଇତା।
ସେ ସମୟରେ ଆଜ୍ଞା ରୋଜଗାର ମାଣିକର 8 କି 4 ଆଣା ହଉନଥିବ, ଯୋଉ ସମୟର କଥା। କି ଯିଏ 8 ଆଣା 4 ଆଣା ଦିନକୁ ରୋଜଗାର କରିପାରୁନି, ସେ 15 ଟଙ୍କାର ଦାନାକୁ ନୀତି ଦବ କୁଆଡୁ ଦେଇପାରିବ?
ନାଇଁ, ନାଇଁ। ନା।
ମାଣିକ ଜିଭ କାମୁଡ଼ି ଦେଲା, 15 ଟଙ୍କା କିରେ, 15 ଟଙ୍କା କିଏ, ମୁଁ କିଏ?
ଭଗବାନ, ତମ ଘୋଡ଼ା ତମର ନିୟମ, ପଇସା ମତେ ଦିଅ, ଦିଅ।
କହିଲା ତମ ଘୋଡ଼ା ନିଅ, ମୋ ପଇସା। ଜଗନ୍ନାଥ କହିଲେ ବଡ଼ ଅଡୁଆ ହେଲା। ବଳଭଦ୍ର ସେଠୁ ଆଗକୁ ଆସି ବଳଭଦ୍ର କହିଲେ, ଜଗା, ମୁଁ ମନା କରୁଛି ଆମ ପାଖରେ ପଇସା ପତ୍ର ନାହିଁ, ତୁ ଭୋକ ଆତୁରିଆ, ପେଟ ବିକଳିଆ, ତୁ ଆଗ ଯାଇକି ହାତକୁ ଦେଖେଇଦେ, ବର୍ତ୍ତମାନ କରିବା କଣ?
ହଁ। ନାଇଁ।
ବଳଭଦ୍ର କହିଲେ, ମାଉସୀ, ମୋର କିଛି ଭୁଲ ନାହିଁ, ମୋ ଇଏ ସାନ ଭାଇ ଜଗା, ଇଏ ଯାଇକି ଆଗ ହାତକୁ ଆଗ ଦେଖେଇଛି, ତେଣୁ ତୁ ଗୋଟେ କାମ କର, ଇଏ ମୋ ସାନ ଭାଇ ଜଗା, ତୁ ଆକୁ ଘରେ ଚାକର କରିକି ରଖ, ବନ୍ଧା ରଖ, ଇଏ ତୋ ଘରେ ବୋଲହାକ କରିବ, ତୋ ଗାଈ ଜଗିବ, ଯୋଉଦିନ ତୋର ପଇସା ଅସୁଲ ହବ ଇଏ ମୁକୁଳିବ।
ହଁ। ନାଇଁ। ହଁ। କଣ? ହଁ। ବନ୍ଧା ରଖିବି। ହଁ। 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 ହଉ, ହେଲା ଆଉ।
ଇଏ କଥା ଯେତେବେଳେ ଆଜ୍ଞା ବଳଭଦ୍ର କହିଲେ, ମାଣିକ କହିଲା ଭଲ ହେଲା, ଭଲ କାଳିଆ ଡାଉଲ ଡାଉଲ ସୁନ୍ଦରିଆଟା ହେଇଛି, ହୃଷ୍ଟପୁଷ୍ଟ ଟୋକାଟା ହେଇଛି, ଇଏ ଯଦି ମୋ ଘରେ ରହିବ, ମୋ ଗାଈ ଜଗିବ, ଆ ପଇସା କଣ ଦରକାର ହବ?
ହଁ। ହେଇଛି। ହଁ। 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 ହଁ।
ହେଁ, ବୁଢୀ ରାଜି ହେଇଗଲା।
ହଁ। ହେଇଗଲା।
ତାହା ହେଲେ ହେଉ ଭାଇ ତୋର ଥାଉ, ଏ ଘରେ ମୋ ଅକ୍ଷମ, ମୁଠିଏ ଖାଇବ ଗାଈ ତ ରଖିବ ଏତିକି ତା କାମ ର। କହିଲା ମୋ ଘରେ ଯାହା ଶାଗ ପଖାଳ ମୁଠିଏ ହବ, ଇଏ ମୁଠିଏ ଖାଇବ, ଆ ଗାଈ ଚରିବାକୁ ଯିବ।
ଯିବ ଆଉ।
ବଳଭଦ୍ର କହିଲେ, ମାଉସୀ ଆଉ ଥରେ କହିନି,
ମୁଠିଏ ଖାଇବ, ଗାଈ ଚରେଇବ। ମୋ ବୁଢା ଆଉ ଗାଈ ଚରେଇ ପାରୁନି।
ର ର ର, ମୁଠିଏ ଖାଇବ ସିଏ, ସେ ମୁଠିଏ ଖାଇଲା ବାଲା ଦିନକୁ 60 ପଉଟି ଖାଇବ, ଇଏ ବିଧି ହେଲା ବାମ।
ଆଉ କେତେ ଖାଇବ? ଆରେ ବିଧି ହେଲା ବାମ।
ବଡ଼ ଖିଆ ବୋଲି ବୋଲନ୍ତି ଜଗତେ ବଡ଼
ନାମ।
ର ଯାହାକୁ ବଡ଼ ଖିଆ ବୋଲି କହନ୍ତି, 60 ପଉଟି ଯିଏ ଖାଇଲା ବାଲା, ତୁ କହୁଛୁ ମୁଠିଏ ଖାଇବ।
ହଁ। ହଁ। କେତେ 60 ପଉଟି?
ପଉଟିକ କେତେ ଗଉଣି ଆଜ୍ଞା?
ତାର ହେଇଟା ପେଟ ନା ହୀରାକୁଦୁ ଡ୍ୟାମ।
ସାରେ ପଉଟିକ ହଉଛି 20 ଗଉଣି।
20 ଗଉଣି।
ପଉଟିକ ଯଦି 20 ଗଉଣି, 60 ପଉଟି ଯେତିକି ଇଏ ଖାଇବ ଦିନକୁ ସେତିକି।
ହଁ। ହଁ। ସେତିକି। ତାର ହେଇଟା ପେଟ ନା ହୀରାକୁଦୁ ଡ୍ୟାମ? ମୁଁ ତ ଭାବୁଛି।
ମାଣିକ କହିଲା 60 ପଉଟି କିଏ, ମୁଁ କିଏ? କିରେ ମୁଁ କୋଉଠି ଆକୁ 60 ପଉଟି ଦେଇପାରିବି?
ଆରେ ମୋ ଚାଳୁରୁ ନଡା ଖାଇଦବ ତୋ ଭାଇ କି ନେ, ମୋ ପଇସା ଦେ।
ମାଣିକ କହିଲା ଇଏ ମୋର ଦରକାର ନାହିଁ।
ନା।
କିରେ 60 ପଉଟି ମୁଁ କୋଉଠୁ ଆଣିବାକୁ ଦେବି? ମାଣିକ ମନା କରିଦେଲା। ଏଇଠି ଜଗନ୍ନାଥକୁ ଗୋଟେ ମୌକା ମିଳିଲା। ଜଗନ୍ନାଥ କହିଲେ ବଡ଼ ଭାଇ, ତମେ ଭାରି ଚତୁର ଥିଲ, ମୋତେ ବନ୍ଧା ଦେଇକି ତମେ ଖସିକି ଯାଇଥାନ୍ତ, ଇଏ ତ ମୋତେ ଖାଇବାକୁ ଦେଇପାରିବନି, ତମେ ଏଥର ବନ୍ଧା ରହ, ତମର ତ ଖାଇବା ପିଇବା ସେମିତି ନାହିଁ, ଯାହା ଦିଟା ହେଲା ତମର ଚଳିଯିବ, ତମେ ବନ୍ଧା ରହ।
ନାଇଁ।
ଏଇଠି ବଳଭଦ୍ରକୁ ବନ୍ଧା ପକେଇଲେ କି ସେ ଜଗନ୍ନାଥ କହିଲେ ଭାଇ ତମେ ମାଉସୀ ପାଖେ ବନ୍ଧା ରହ।
ଆଜ୍ଞା।
ଜଗନ୍ନାଥ ଡାକିଲେ ମାଉସୀ ଇଏ ମୋର ବଡ଼ ଭାଇ, ଇଏ ଭଲ କାମ ଦାମ କରିପାରିବ, ତୁ ଗୋଟେ କାମ କର, ତାଙ୍କର ଖାଇବା ପିଇବା କିଛି ଅସୁବିଧା ନାହିଁ, ଯାହା ଶାଗ ପଖାଳ ହେଲେ ତାଙ୍କର ଚଳିବ, ତୁ ତାଙ୍କୁ ବନ୍ଧା ରଖ।
ହଁ। ହଁ। ନାଇଁ। ହଁ।
ହେଲେ ବଳଭଦ୍ରକୁ ବନ୍ଧା ରଖିବା ପାଇଁ ଜଗନ୍ନାଥ କହିଦେଇଛନ୍ତି, ମାଣିକର ତ ପଇସା ଦରକାର, ମାଣିକ ଆଉ କାଳ ବିଳମ୍ବ ନ କରି ବଳଭଦ୍ରଙ୍କ ହାତକୁ ଧଇଲା।
ଆଜ୍ଞା। ହଁ। ଆଉ
କହିଲା ମୋର ତ ପିଲା ଦରକାର ନା ପଇସା ଦରକାର।
ଦରକାର ଆଉ।
ହେଁ, ଯେତେବେଳେ ବଳଭଦ୍ରଙ୍କ ହାତକୁ ଧରିଛି ମାଣିକ, ଏତିକିବେଳେ ଜଗନ୍ନାଥ କହିଲେ ମାଉସୀ ତୁ କଣ କଲୁ,
ହଁ। ହଁ। ଓ। କଣ ନ କରିଥାନ୍ତି ଆଉ?
ତୁ କଣ କଲୁ,
ଏ ପଇସା ଦରକାର।
ତୁ କାହା ହାତ ଧରିଛୁ?
ତୋ ବଡ ଭାଇ ହାତ। ହେଁ।
ଜଗନ୍ନାଥ କହିଲେ ପାଗେଳି ତୁ ହେଲୁ ମାଣିକି, ଏ ମାଣିକି ତୁ ପାଗେଳି ତୁ ହେଲୁ ମାଣିକି, ନ ଜାଣି ଧରୁଛୁ କାହା ପାଣିକି,
ଓ। ପାଗେଳି ତୁ ହେଲୁ ମାଣିକି, ନ ଜାଣି ଧରୁଛୁ କାହା ପାଣିକି। ପାଗେଳି ତୁ ହେଲୁ ମାଣିକି।
କିରେ ତୁ ନ ଜାଣି କାହା ହାତ ଧରୁଛୁ?
ତୋ ବଡ ଭାଇ।
କହିଲା ଯାହା କୋପ ବଳେ ପ୍ରଳୟ ଘଟଇ,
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 ନିମିଷେ ଧ୍ୱଂସ କରେ ଧରଣୀ କି, ନ ଜାଣି ତୁ ନ ଜାଣି ଧରୁଛୁ କାହା ପାଣି ର।
ପାଗେଳି ତୁ ହେଲୁ ମାଣିକି, ପାଣିକି।
ବୋଲେ ଯିଏ ଟିକେ ରାଗିଦେଲେ ବିଶ୍ୱ ଧ୍ୱଂସ ହେଇଯିବ, ତୁ ତାଙ୍କ ହାତ ଧରୁଛୁ?
ଯାଇ। ନାଇଁ।
ବଳରାମ ଯଦି ଟିକେ ରାଗିଯିବେ ଆଜ୍ଞା ବିଶ୍ୱ ଧ୍ୱଂସ କରିଦେବେ।
ଏ ବୋପା ବୋଉ।
ତୁ ତାଙ୍କ ହାତ ଧରୁଛୁ? କହିଲା କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି,
କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି।
ଆରେ କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି,
ସାତ କଳସୀ ନୀତି ବସି, କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି।
ଶୟନ କାଳରେ ମସ୍ତକୁ ତାଙ୍କର
ଶୟନ କାଳରେ ମସ୍ତକୁ ତାଙ୍କର
ବାହାର ହୁଅଇ ସପ୍ତ ଫେଣିକି, ପାଗଳି ତୁ ହେଲୁ ଆରେ ନ ଜାଣି ଧରୁଛୁ କାହା।
ପାଗେଳି ତୁ ହେଲୁ ମାଣିକି।
ବୋଲେ କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି। ବଳଭଦ୍ର ଆଜ୍ଞା କାଦମ୍ବରୀ ପାନ କରନ୍ତି।
ଆଜ୍ଞା।
କାଦମ୍ବରୀ ଏକ ପ୍ରକାର ଆଜ୍ଞା ମଦ,
ହଁ।
ସୋମରସ।
ଆଜ୍ଞା।
ତେଣୁ ଏ ମାଦକ ଦ୍ରବ୍ୟରେ ସଦାବେଳେ ବଳରାମ ଆଗେ ରହନ୍ତି।
ଭଗବାନ।
ଆଉ ସାତ କଳସୀ ଦିନକୁ ସେ ପିଇବେ,
ହଁ। ସେ ଗୋଟେ ଷ୍ଟୋର ଖାଲି କରିଦବ।
ତୁ ଦେଇପାରିବୁ?
ନା ନା।
ଆଉ ଦ୍ୱିତୀୟରେ ଶୟନ କାଳରେ ତାଙ୍କ ମସ୍ତକର
ହଁ।
ନାସାରନ୍ଧ୍ରରୁ ସାତଟା ଗୋଖର ନାଗସାପ ବାହାରନ୍ତି।
ସାପ।
କାହିଁକି ନା ବଳଭଦ୍ର କିଏ ଆଜ୍ଞା? ସେ ସ୍ୱୟଂ ଅନନ୍ତ, ସେ ଆଉ କେହି ନୁହଁ, ପ୍ରଭୁଙ୍କ ପାଖରେ ସେ ଅନନ୍ତ ଭାବରେ ଅଛନ୍ତି। ତେଣୁ ସେ ଅନନ୍ତ ଯେହେତୁ ରାତ୍ରି କାଳରେ ତାଙ୍କ ମସ୍ତକର ନାସାରୁ ସାତଟା ବିଷଧର ଗୋଖର ସର୍ପ ବାହାରି।
ସାପ ସାପ ସା।
ଯେତେବେଳେ ମାଣିକ ଶୁଣିଲା ସାପ କଥା, ଆଉ ରହିବ? ମାଣିକ କହିଲା ବୋପାଲୋ ମା, କିରେ ସାପ ବାହାରିବ,
ନେ ନେ ତୋ ଭାଇ କି ନେ।
ମୋର ଦରକାର ନାହିଁ ଏଭଳି।
ତୋ ଭାଇ କି ତୋର ନାହିଁ, କେହି ମୋ ପାଖରେ ବନ୍ଧା ରହିବା ଦରକାର ନାହିଁ।
ଭଲ କଥା କହିକି ଦହି ନାଇଁ ନାଇଁ,
ଭଲ କଥା କହିକି ମୋଠୁ ଦହି ଖାଇଲ, ପଇସା ଦେବାକୁ ପଡୁଛି ବୋଲି ମୋ ସହିତ ନାଟକ ଆରମ୍ଭ କଲ।
ଖେଳ ଖେଳୁଛ।
ମାଣିକ ଶେଷରେ ବସ।
ଆଜ୍ଞା ଆଜ୍ଞା।
ମାଣିକ ଶେଷରେ କାନ୍ଦିଲା, ବାପା ପ୍ରଭୁ ସବୁ ସହିବ, ଭକ୍ତ ବା ଭକ୍ତା ଆଖିରେ ଲୁହ ଦେଖିଲେ ପ୍ରଭୁ ସହିପାରିବ।
ଆହା, ନା ନା।
ମାଣିକ ଯେତେବେଳେ କାନ୍ଦିଲା ପ୍ରଭୁ ଆଉ ସହିପାରିଲେନି।
ଆଜ୍ଞା। ଆହା।
କହିଲେ ଅଶ୍ରୁ ଛଳ ଛଳ ମାଣିକ ନୟନ ଏ ବିଲୋକି ଶ୍ରୀହରି,
ଆରେ ବିଲୋକି ଶ୍ରୀହରି।
ରତ୍ନ ଅଙ୍ଗୁରି ଅଙ୍ଗୁଷ୍ଠିରୁ କାଢି ବଚନ ଉଚାରି। ଶେଷରେ ପ୍ରଭୁ ଆଉ ମାଣିକର ଦୁଃଖକୁ ସହିପାରିଲେନି, ନିଜ ଆଙ୍ଗୁଠିରୁ ରତ୍ନ ମୁଦ୍ରିକାଟା ବାହାର କଲେ।
ଆଜ୍ଞା। ନା ନା। ବେଶ।
କହିଲେ ମାଣିକ, ଏ ରତ୍ନ ମୁଦ୍ରିକାଟା ବନ୍ଧା ରଖ, ଆମେ ଯାଉଛୁ, ଇ ପଛେ ପଛେ ଆସୁଛନ୍ତି ଗଜପତି ମହାରାଜା ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତ ଧରି, ତୁମେ ମୁଦ୍ରିକା ତାଙ୍କୁ ଦେଖେଇବ, ତାଙ୍କୁ କହିବ ଯେ ତମର ଦି ଜଣ ସୈନିକ ଆଗେ ଆଗେ ଯାଉଛନ୍ତି, ମୋ ଠାରୁ ଦହି ଖାଇଛନ୍ତି ଆଉ ବନ୍ଧା ସ୍ୱରୂପ ଏ ମୁଦ୍ରିକା ଦେଇଛନ୍ତି, ମୁଦ୍ରିକାଟା ରାଜାଙ୍କୁ ଫେରେଇ ଦବ, ସେ ତମର ପାଉଣା ତମକୁ ସେ ଦେଇଦେବେ।
ହଁ। ବେଶ। ଆଜ୍ଞା। ଆଜ୍ଞା। ଦେବି।
ମୁଦ୍ରିକା ବନ୍ଧା ଦେଇ ଦୁଇ ଠାକୁର ଚାଲିଗଲେ।
ଆଜ୍ଞା।
ମାଣିକ ଅପେକ୍ଷା କଲା ରାଜା କେତେବେଳେ ଆସିବେ, ଅପେକ୍ଷା କରିକି ବସିଛି ମାଣିକ।
ଆସିବି। ଆଜ୍ଞା।
କିଛି ସମୟ ପରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଦଳବଳକୁ ଧରି ସୈନ୍ୟ ସାମନ୍ତ ଧରି
ଦେବ।